ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଦଳିଲା ପରିଦର୍ଶନର ସମୟ। ସକାଳ ୬ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଖୋଲା ରହିବ କୋଣାର୍କ ମନ୍ଦିର। ସୂଚନା ମୁତାବକ, ପରିବର୍ତ୍ତନ ହେଲା ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟ। ଆଜିଠୁ ସନ୍ଧ୍ୟା ୭ଟାରେ ବନ୍ଦ ହେବ କୋଣାର୍କ ମନ୍ଦିର। ପର୍ଯ୍ୟଟକଙ୍କ ପାଇଁ ମାର୍ଚ୍ଚ ୧ରୁ ସକାଳ ୬ଟାରୁ ସୂର୍ଯ୍ୟ ମନ୍ଦିର ମୁଖ୍ୟଦ୍ୱାର ଖୋଲା ରହି ସନ୍ଧ୍ୟା ୭ଟାରେ ବନ୍ଦ ହେବ। ପୂର୍ବରୁ ସନ୍ଧ୍ୟା ୭ଟା ସୂର୍ଯ୍ୟ ମନ୍ଦିର ବନ୍ଦ ହେଉଥିଲା। ଆସନ୍ତା ଅକ୍ଟୋବର ୨୧ ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟ ପରିବର୍ତ୍ତନ ହେଉଥିବା ଏସ୍ଆର୍ସି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ମାତ୍ର ୭୫ ଟଙ୍କାରେ ଅସୀମିତ କଲିଂର ସୁବିଧା। ସୂଚନା ମୁତାବକ, କିଛି ଦିନ ହେବ ଜିଓର ଇଣ୍ଟରନେଟ୍ ସ୍ଲୋ ହେଉଥିବା ଅଭିଯୋଗ ଅନେକ ବ୍ୟବହାରକାରୀ ଆଣିବା ପରେ ଏବେ କମ୍ପାନୀ ଏକ ଖୁସି ଖବର ନେଇ ଆସିଛି। ଜାଣିବାକୁ ମିଳିଛି ଯେ କମ୍ପାନୀ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ନେଇକି ଆସିଛି। ନିଜ ଗ୍ରାହକମାନଙ୍କୁ ଖୁସି କରାଇବା ପାଇଁ କମ୍ପାନୀର ଏହି ଶସ୍ତା ପ୍ଲାନ୍ ଅଧିକ ଦିନର ବୈଧତା ଇଣ୍ଟରନେଟ୍ ଓ ଓଟିଟି ପ୍ଲାଟଫର୍ମ ପାଇଁ ମାଗଣା ସବସ୍କ୍ରିପସନ୍ ମିଳିବ। ଆଜି ଆମେ ଆପଣଙ୍କୁ ଜିଓର ଏପରି କିଛି ଶସ୍ତା ପ୍ଲାନ୍ ବିଷୟରେ କହିବୁ, ଯାହା ଆପଣଙ୍କ ପକେଟକୁ ସୁହାଇବ। ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଦର ରହିଛି ୭୫, ୯୧, ୧୨୫, ୧୫୨ ଏବଂ ୧୮୬ ଟଙ୍କା। ଏହିସବୁ ପ୍ଲାନ୍ରେ ଅସୀମିତ କଲିଂ, ମାଗଣା ଏସ୍ଏମ୍ଏସ୍ ଓ ଡାଟାର ଅନେକ ସୁବିଧା ଉପଲବ୍ଧ। ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ରିଲାଏନ୍ସ ଲଞ୍ଚ କରିଥିବା ୭୫ ଟଙ୍କିଆ ସବୁଠାରୁ ଶସ୍ତା ପ୍ଲାନ୍ ମାତ୍ର ୨୩ ଦିନର ବୈଧତା ସହିତ ପ୍ରତ୍ୟେକ ଦିନ ୦.୧ ଏମ୍ବିର ଇଣ୍ଟରନେଟ୍ ଓ ୨୦୦ ଏମ୍ବିର ଅତିରିକ୍ତ ଡାଟା, ସମୁଦାୟ ୨.୫ ଜିବି ଡାଟା ମିଳୁଛି। ଏହାଛଡ଼ା ଗ୍ରାହକଙ୍କୁ ସବୁଠାରୁ ନେଟୱାର୍କିଂ ଅସୀମିତ କଲିଂ କରିବା ସହ ୫୦ଟି ମାଗଣା ଏସ୍ଏମ୍ଏସ୍ ପଠାଇ ପାରିବେ। ସେହିପରି ଜିଓର ୯୧ ଟଙ୍କିଆ ରିଚାର୍ଜ ପ୍ଲାନ୍ ବୈଧତା ରହିବ ୨୮ ଦିନ। ଏଥିରେ ବି ଆପଣଙ୍କୁ ପ୍ରତ୍ୟେକ ଦିନ ୦.୧ ଏମ୍ବି ଇଣ୍ଟରନେଟ୍ ଓ ୨୦୦ ଏମ୍ବିର ଅତିରିକ୍ତ ଡାଟା ମିଳୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ୧୨ ଘଣ୍ଟିଆ ବନ୍ଦ, ସକାଳ ୬ରୁ ସନ୍ଧ୍ୟା ୬ ଯାଏଁ ଆନ୍ଦୋଳନ। ସୂଚନା ମୁତାବକ, ଆଜି ରାଉରକେଲାରେ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଷ୍ଟିଲ୍ ସିଟିରେ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରା ଦେଇଛି ରାଉରକେଲା ନାଗରିକ ସୁରକ୍ଷା ମଞ୍ଚ। ଖବର ଅନୁଯାୟୀ, ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ପରିଚାଳନା ପାଇଁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସେଲ୍ ସହିତ ଘରୋଇ ହସ୍ପିଟାଲ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହାକୁ ବିରୋଧ କରି ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ପ୍ରଭାବରେ ରାଉରକେଲାରେ ଆଜି ଦୋକାନ ବଜାର ବନ୍ଦ ରହିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଜୁନ୍ ୧୫ରେ ଖଟିବେନି ଶ୍ରମିକ। ସୂଚନା ମୁତାବକ, ଏଥର ଭୀଷଣ ଖରା, ଆକାଶରୁ ବର୍ଷିବ ନିଆଁ। ମାର୍ଚ୍ଚରୁ ଜୁନ୍ ଅଧା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ। ଏପ୍ରିଲ ଓ ମେ ମାସରେ ଅସହ୍ୟ ହେବ ଗରମ। ଏଥିପାଇଁ ନିର୍ମାଣ ଶ୍ରମିକଙ୍କ କାମ କରିବା ସମୟ କମିଛି। ଏପ୍ରିଲ ମାସରୁ ଜୁନ୍ ୧୫ ପର୍ଯ୍ୟନ୍ତ ପ୍ରତିଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କୁ ନିବେଦନ କରାଯାଇଛି, ଅତି ଜରୁରୀ କାମ ଥିଲେ କିମ୍ବା ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ବିଶ୍ରାମ ନେଇହେବ ନାହିଁ। ସେମାନଙ୍କ ବ୍ୟାପକ ବ୍ୟବସ୍ଥା କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା ପାଣି, ଛାଇ ପାଇଁ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ଏବଂ ଓଆର୍ଏସ୍ ପ୍ୟାକେଟ୍ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ହେଉଛି ବିଶ୍ୱ ଦହିବରା ଆଳୁଦମ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କଟକ ଦହିବରା ଆଳୁଦମ ସ୍ୱତନ୍ତ୍ର ଚାହିଦା। ଆଜି ବିଶ୍ୱ ଦହିବରା ଆଳୁଦମ ଦିବସ। ଏହି ଉପଲକ୍ଷେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଳନ ଚାଲିଛି ଏହି ଦିବସ। ଲୋକେ ଦହିବରା ଆଳୁଦମ ଖାଇ ଏହି ଦିବସ ମନାଉଛନ୍ତି। ବିଶେଷ କରି ଦହିବରା ଆଳୁଦମ ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଥିବା କଟକ ସହରର ବିଭିନ୍ନ ସ୍ଥାନରେ ଦହିବରା ବିକ୍ରି ହେବା ସହିତ ଲୋକଙ୍କୁ ମଧ୍ୟ ଏହାର ମଜା ଉଠାଉଛନ୍ତି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ହାଣ୍ଡିଶାଳକୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ରନ୍ଧନ ଗ୍ୟାସ ଦର। ସୂଚନା ମୁତାବକ, କିଛି ଦିନ ବ୍ୟବଧାନ ପରେ ପୁଣି ବଢ଼ିଲା ରନ୍ଧନ ଗ୍ୟାସ। ମାସ ଆରମ୍ଭରୁ ଗ୍ରାହକମାନଙ୍କ ମୁଣ୍ଡରେ ମହଙ୍ଗା ମାଡ଼। ଦିଲ୍ଲୀରେ ଉଭୟ ଘରୋଇ ଏଲ୍ପିଜି ସିଲିଣ୍ଡର ଏବଂ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦରଦାମ ବଢ଼ିଛି। ୧୪.୨ କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ୫୦ ଟଙ୍କା ଏବଂ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ ୩୫୦ ଟଙ୍କା ୫୦ ପଇସା ମହଙ୍ଗା ହୋଇଛି। ଆଜିଠୁ ଏହି ନୂଆ ନିୟମ ଲାଗୁ ହୋଇଛି।
ଏହି ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 1103 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦାମ 350 ଟଙ୍କା 50 ପଇସା ବୃଦ୍ଧି ହୋଇ 2119 ଟଙ୍କା 50 ପଇସା ହୋଇଛି।